ନିଜ ଘର ବାରଣ୍ଡାରେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଥିଲେ ଜଣେ ଯୁବକ। ତେବେ ତାଙ୍କ ମୃତ୍ୟୁ ହେବା ପରେ ପରିବାର ଲୋକମାନେ ଜାଣିବାକୁ ପାଇ ପୁଲିସକୁ ଖବର ଦେଇଥିଲେ। ତେଣୁ ପୁଲିସ ଆସି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ଥାନା ଅଧୀନ କୁହି ଗ୍ରାମରେ ଘଟିଛି ଏହିପରି ଅଭାବନୀୟ ଘଟଣା। ମୃତ ଯୁବକ ଜଣକ ହେଉଛନ୍ତି ଗ୍ରାମର 42 ବର୍ଷୀୟ ଦୁଃଖୀରାମ ବେହେରା। ମିଳିଥିବା ସୂଚନା ଅନୁଯାୟୀ, ମୃତ ଯୁବକ ଦୁଃଖୀରାମ ପ୍ରାୟତଃ ସମୟରେ ପରିବାର ମଧ୍ୟରେ ଗଣ୍ଡଗୋଳ କରୁଥିଲେ। ତେବେ ଗତକାଲି ରାତିରେ ପରିବାର ଲୋକମାନେ ଖାଇ ପିଇ ଶୋଇବାକୁ ଯାଉଥିବା ବେଳେ ଦୁଃଖୀରାମ ଗାଁ ଛକ ଆଡ଼କୁ ଯାଉଛି ବୋଲି କହି ଘରୁ ବାହାରି ଯାଇଥିଲେ। ତେଣୁ ପରିବାର ଲୋକମାନେ ଶୋଇପଡ଼ିଥିଲେ ବି ସକାଳୁ ଉଠି ଦେଖିବା ବେଳକୁ ନିଜ ଘର ବାରଣ୍ଡାରେ ବେକରେ ଗାମୁଛା ଲଗାଇ ଝୁଲନ୍ତା ଅବସ୍ଥାରେ ରହିଥିଲେ ଦୁଃଖୀରାମ। ଏହି ଖବର ପାଇ ଚିତ୍ରଡ଼ା ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି କୁହି ସରପଞ୍ଚଙ୍କ ଉପସ୍ଥିତିରେ ମୃତଦେହକୁ ତଳକୁ ଓହ୍ଲାଇ ବ୍ୟବଚ୍ଛେଦ ପାଇଁ ବାରିପଦା ମେଡିକାଲକୁ ପଠାଇଛନ୍ତି। ଆଉ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି ପୁଲିସ।
ନ୍ୟୁଜରେ ଅଛି ଭାଇ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।